ଅନେକ ପ୍ରତିଭାର ଭରପୁର ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ସୌର ପୌରାଞ୍ଚଳ କଲେଜ ଛକ ସ୍ଥିତ ପ୍ରାଧ୍ୟାପକ ରାଜକିଶୋର ନାୟକଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା ଦାସ। ସେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେବେଠାରୁ ରଙ୍ଗୋଲି ଆଙ୍କିବାରେ ମନ ବଳାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଚଉରାରେ ପଡ଼ୁଥିବା ରଙ୍ଗୋଲି ଆଙ୍କି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଥିଲେ।
ଠାକୁରଙ୍କ ଚିତ୍ର ହିଁ ଭଲ ଲାଗେ, ଜଗନ୍ନାଥଙ୍କ ଚିତ୍ର ହିଁ ଭଲ ଲାଗେ। ମୋତେ ଲାଗେ ମୁଁ ସେଇଟା ହିଁ ବୋଧେ ଠିକ୍ରେ କରିପାରୁଛି, ଆଉ କିଛି ମୁଁ କରିନି। ଆଉ ସମସ୍ତେ କୁହନ୍ତି ହଁ ଭଲ, ମୋତେ ଲାଗେ ହଁ ଚଳିଯାଉଛି ଭଲ, ତାଙ୍କୁ ଭଲ ଲାଗୁଛି। କିନ୍ତୁ ଆକ୍ଚୁଆଲି ମୋତେ ଭଲ ଲାଗେ ଜଗନ୍ନାଥଙ୍କର ଯେକୌଣସି ଚିତ୍ର କଲେ ହିଁ ମୋତେ ସେଇଟା ଭଲ ଲାଗେ। ପ୍ରୋତ୍ସାହିତ ମୋତେ ସମସ୍ତେ କରିଛନ୍ତି, ମୋର ପରିବାର ବର୍ଗ, ସ୍ୱାମୀ, ପୁଅ, ମୋର ଯା, ମୋର ଦିଅର, ଶାଶୁ ଆଉ ଦେଢ଼ଶୁର, ପୁତୁରା ଝିଆରୀ ମାନେ ସମସ୍ତେ। ଏମାନେ ତ ସମ୍ପର୍କୀୟ ପରିବାର ଲୋକ। ନଣନ୍ଦ ନଣଦେଇ ବି ବହୁତ ପ୍ରୋତ୍ସାହିତ କରନ୍ତି, ବହୁତ ଖୁସି ହୁଅନ୍ତି, ଆଗକୁ ଯିବା ପାଇଁ ମୋତେ ପ୍ରୋତ୍ସାହନ ଦିଅନ୍ତି। ମୋର ସ୍କୁଲର ଷ୍ଟାଫ୍ ମାନେ, ମୁଁ ଯେତେଟା ସ୍କୁଲ ଦେଇକି ଆସିଲିଣି, ପ୍ରଥମେ ତ ସାହାଡ଼ାରେ ଥିଲି, ତାପରେ ରାଣୀତାଲ ସ୍କୁଲରେ ଥିଲି ହାଇସ୍କୁଲରେ, ତାପରେ କଳସପୁର ସ୍କୁଲରେ ରହିଲି, ତାପରେ ଏବେ ରାଧାବଲ୍ଲଭପୁର ସ୍କୁଲରେ ଅଛି। ଏମାନଙ୍କର ପ୍ରତ୍ୟେକ ଷ୍ଟାଫ୍ ଏତେ ଖୁସି ହୁଅନ୍ତି, ସେଇମାନଙ୍କ ଖୁସି ହିଁ ମୋତେ ପ୍ରେରିତ କରେ ଏସବୁ କାମ କରିବା ପାଇଁ।
ତେଣୁ କାଚ, ପଥର, ନାଲି ଇଙ୍କା, ଗଛର ପତ୍ର, ସିନ୍ଦୁର, ହଳଦୀ ଏବଂ ଚୂନାରେ ରଙ୍ଗୋଲି ଅଙ୍କା ଯାଉଥିଲା। ଆଉ ଏଥିରେ ତାଙ୍କୁ ପୂରା ସହଯୋଗ କରୁଥିଲେ ତାଙ୍କ ମା ସ୍ୱର୍ଗତ ନିର୍ମଳା ଦାସ। ସମୟାନୁକ୍ରମେ 2002 ମସିହା ଜୁନ୍ ମାସ 15 ତାରିଖରେ ସୋର ବ୍ଲକ ଗୁଡ଼ ଗ୍ରାମର ରାଜକିଶୋର ନାୟକଙ୍କ ସହ ବୈଦିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଶିକ୍ଷକତା ଏବଂ ତାଙ୍କର ଏହି ହସ୍ତକଳା ଏତେ ଜୀବନ୍ତ ଯେ ତାଙ୍କ ରଙ୍ଗୋଲି ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ଦେଖିଲା ପରେ ଯେ କେହି ପ୍ରଶଂସା ନ କରି ରହିପାରନ୍ତି ନାହିଁ। ଅନେକ ଲୋକ ତାଙ୍କୁ ସମୟ, ସମ୍ପର୍କୀୟମାନଙ୍କ ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ। ଏହାଛଡ଼ା ମଣିଷର ଇଚ୍ଛାଶକ୍ତି ରହିଲେ ସେ କିଛି ବି କରିପାରେ। ଏପରି କୌଣସି କାମ ନାହିଁ ଯାହା ମଣିଷ ପକ୍ଷରେ ଅସମ୍ଭବ।
ତାଙ୍କର ତ କହିବା ପାଇଁ କୌଣସି ବୋଧେ ଶବ୍ଦ ମୋ ପାଖରେ ନାହିଁ, କାହିଁକି ଆ ଭିତରେ ସେ ସବୁ ପ୍ରକାର ଦାୟିତ୍ୱ ନେଇପାରନ୍ତି। ସ୍କୁଲ ଠାରୁ ଆରମ୍ଭ କରିକି ଏଠାରେ ପିଲାଙ୍କୁ ପାଠ ପଢ଼ିବା ଆରମ୍ଭ କରିକି ତା ସହିତ ପରିବାରର ଯେକୌଣସି ଲୋକଙ୍କର ଦାୟିତ୍ୱ ନେଇକି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଚିତ୍ର ସେ ମୁରୁଜ ମାଧ୍ୟମରେ, ଫୁଲ ମାଧ୍ୟମରେ, ଝୋଟି ମାଧ୍ୟମରେ କରୁଥାନ୍ତି, ଯାହାକି ସମସ୍ତଙ୍କୁ ଆକର୍ଷିତ ହେଇଥାଏ। ଆଉ ଏଇ କାଟିବାରେ ସମସ୍ତଙ୍କର ଗୋଟେ ଅନ୍ତର୍ନିହିତ ଭଲ ପାଇବା ଥାଏ। କାହିଁକି ଯେତେବେଳେ ସେ ହ୍ୱାଟ୍ସଆପ୍ରେ ଏହାକୁ ପଠାନ୍ତି, ସମସ୍ତେ ତାଙ୍କୁ ଆପ୍ରିସିଏଟ୍ କରନ୍ତି ଆଉ ସମସ୍ତେ ଚାହାନ୍ତି ଯେ ଆହୁରି ଅଧିକାରୁ ଅଧିକା କାଟନ୍ତି।
ସମୟ କେବେ ମିଳେନି, ସମୟ ବାହାର କରିବାକୁ ପଡ଼େ। ଏଥିପାଇଁ ତାଙ୍କୁ ସବୁଠୁ ଅଧିକ ସହଯୋଗ ତାଙ୍କ ସ୍ୱାମୀ କରିଥାନ୍ତି ବୋଲି ସେ କହିଥିଲେ। କେବଳ ଏତିକି ନୁହେଁ, ସଙ୍ଗୀତା ଜଣେ ଭଲ ଲେଖିକା ମଧ୍ୟ। ତାଙ୍କ ଦ୍ୱାରା ଲିଖିତ ଗଳ୍ପ ଏବଂ କବିତା ବେଶ୍ ହୃଦୟସ୍ପର୍ଶୀ। ଗପ ଏବଂ କବିତା ଛାଡ଼ିଲେ ସେ ଜଣେ ଭଲ କଣ୍ଠଶିଳ୍ପୀ ଏବଂ ନୃତ୍ୟାଙ୍ଗନା ମଧ୍ୟ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
ପିଲାଟି ବେଳୁ ସବୁ ପ୍ରକାର କଳାରେ ଭରପୁର ସଙ୍ଗୀତା ଏବେ ମଧ୍ୟ ଏହାକୁ ଜାରି ରଖିଛନ୍ତି। ତା ସହିତ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇ ବେଶ୍ ପରିଚିତ ଚେହେରାଟିଏ ହୋଇପାରିଛନ୍ତି। ତାଙ୍କର ଏହି ବହୁମୁଖୀ କଳା ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ବେଶ୍ ପରିଚିତ ଏବଂ ପ୍ରଶଂସିତ ମଧ୍ୟ।
ମ୍ୟାଡ଼ାମ୍ ଯେତେବେଳେ ଆମକୁ ପାଠ ପଢ଼ାଇବା ସହିତ ଯେତେବେଳେ ତାଙ୍କୁ ମାନେ ଫାଙ୍କା ସମୟ ମିଳେ, ସେ ସେତେବେଳେ ମୁରୁଜ ଆଙ୍କନ୍ତି, ଝୋଟି ବି କରନ୍ତି, ତା ସହିତ ରଙ୍ଗୋଲି କରନ୍ତି ଆଉ ଫୁଲରେ ବିଭିନ୍ନ ପ୍ରକାରର ଚିତ୍ର କରନ୍ତି। ତା ସହିତ ଛୋଟ ଛୋଟ ମାନେ ବୁଣାବୁଣି କାର୍ଯ୍ୟ ବି ମ୍ୟାଡ଼ାମ୍ କରନ୍ତି। ଆଉ ତାଙ୍କର ଆମେ ଯେତେବେଳେ ମାନେ ଫାଙ୍କା ଥାଉ ଆମ ଟାଇମ୍ରେ, ଆମେ ଆସି ମ୍ୟାଡ଼ାମ୍ଙ୍କ ସହିତ ଦେଖୁ, ଚିତ୍ର ଶିଖୁ। ମ୍ୟାଡ଼ାମ୍ ଆମକୁ ଶିଖେଇବାରେ କେବେ ମନା କରିନାହାନ୍ତି। ଆଉ ଆମକୁ ଆମେ ପାଖରେ ବସି ତାଙ୍କ ସହିତ କରୁଥିଲା ବେଳେ ମ୍ୟାଡ଼ାମ୍ ଆମକୁ ଗାଇଡ଼୍ ବି କରିଛନ୍ତି କି ଏଇଟା ଏମିତି କର, ଏଇଟା ସେମିତି କର।
ସେ ଜଗନ୍ନାଥ କରନ୍ତି ଆଉ ଫୁଲ ରଙ୍ଗୋଲି କରନ୍ତି, ଆଉ ଏଇ ଆପଣ ଏବେ ଦେଖିଥିବେ ମୟୂର ବି ଆଙ୍କିଛନ୍ତି, ଆଉ ଏମିତି ବିଭିନ୍ନ ପ୍ରକାର କରନ୍ତି। ଆଉ ଝୋଟି ବି ଆଙ୍କନ୍ତି। ଗୁରୁବାର କି ସୁଦଶା ବ୍ରତ ହେଲେ ଝୋଟି ବି ବହୁତ ସୁନ୍ଦର ଆଙ୍କନ୍ତି, ଆଉ ଡ୍ରଇଂ ବି ବହୁତ ଭଲ କରନ୍ତି। ମୁଁ ତାଙ୍କଠୁ ରଙ୍ଗୋଲି ଶିଖେ, ମାନେ ଶିଖିଛି। ସେ ଯାହା ବି କରନ୍ତି ମୁଁ ଟ୍ରାଏ କରେ ତାକୁ ରେପ୍ଲିକେଟ୍ କରିବା ପାଇଁ, ଆଣ୍ଡ ମୁଁ ବହୁତ କରିଛି ବି। ମୋତେ ବହୁତ ଭଲ ଲାଗେ ତାଙ୍କ ସେ ଯେଉଁ ଜଗନ୍ନାଥ ଆଙ୍କନ୍ତି, ବହୁତ ସୁନ୍ଦର ଆଙ୍କନ୍ତି ସେ, ଆଣ୍ଡ ମୁଁ ବହୁତ ଥର ଟ୍ରାଏ ବି କରିଛି ସେମିତିଆ ଜଗନ୍ନାଥ ଆଙ୍କିବା ପାଇଁ ବି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।